ଲୋକ ପ୍ରସନ୍ନ ପାଟ୍ଟଶାଣୀ। ଏ ଦଳରେ ଯେଉଁ ମୋ ସାଥିରେ ଥିଲେ, ତିନିଟା ଲୋକ ଥିଲେ, ଆମର ପ୍ରସନ୍ନ ଆଚାର୍ଯ୍ୟ ଆଉ ଦିଲ୍ଲୀପ ରାୟ ଆଉ ଏଇଠୁ ଆରମ୍ଭ ହେଲା। ତାପରେ ସବୁ ଅନ୍ୟମାନେ ଆସିଲେ ସବୁ। କିନ୍ତୁ ମୁଁ ସେ ଭିତରକୁ ଯାଉନାହିଁ, ଯେହେତୁ ମୁଁ ସେ ଦଳରେ ବର୍ତ୍ତମାନ ନାହିଁ। ଦଳରେ ଥିଲାବେଳେ ଦଳ ବିରୁଦ୍ଧରେ କେବେ କହିନାହିଁ, ଦଳରୁ ଗଲା ପରେ ବି ଦଳ ବିରୁଦ୍ଧରେ ମୁଁ କହେନି। ମାନେ କୌଣସି ଦଳ ବିରୁଦ୍ଧରେ କହିବାଟା ଉଚିତ ନୁହଁ। କିନ୍ତୁ ବର୍ତ୍ତମାନ ଯେଉଁ ଚାଲିଲାଣି ରାଜନୀତି, ମୁଁ କାହିଁକି ନବୀନବାବୁଙ୍କ ବିରୁଦ୍ଧରେ କହିବି? ଥିଲାବେଳେ ତ ଏକାଠି ବୁଲୁଥିଲୁ, ଓଡ଼ିଆ ଜାଣିନଥିଲେ ପ୍ରସନ୍ନ ପାଟ୍ଟଶାଣୀ ବୁଲି ବୁଲି ଗାଁ ଗହଳିରେ ସବୁଠି ଓଡ଼ିଆ କବିତାଠୁ ଆରମ୍ଭ କରି ତାଙ୍କ ଉପରେ ଭାଷଣ ଦେଉଥିଲା।
ସାର୍, ଟିକେ କ୍ୟାମେରା।
ବାପାଙ୍କ ସହିତ, ବିଜୁବାବୁଙ୍କ ସହିତ ବହୁଦିନ ଶେଷ ପର୍ଯ୍ୟନ୍ତ ଥିଲି। ତେଣୁ ବର୍ତ୍ତମାନ ମୁଁ ଗୋଟେ ଭଲ ଦଳକୁ ଆସିଲି। ସବୁ ଦଳରେ ତ ଥିଲି, ପଥରଟା ଥିଲା ଶେଷ। ଏବଂ ବର୍ତ୍ତମାନ ଏ ଯେଉଁ ଚାଲିଛି, ମୁଁ ସେ ଦ୍ୱନ୍ଦ୍ୱ ଭିତରକୁ ପଶିବାକୁ ଚାହେଁନି। ଗୋଟେ ପ୍ରଭାତ ତ୍ରିପାଠୀ ବଢ଼ିଆ କଥା କହିଲା, କେଉଁ ପୁରୁଣା କାଳେ କ'ଣ କରିଥିଲା ସିଏ କରିଥିଲା, ତା ବିରୁଦ୍ଧରେ କାହିଁ କହୁଛ? ଯାହାକୁ ହତ୍ୟା କରିବ, ଏଭଳି ରାଜନୀତିର ଅନ୍ୟ ନାମ ହେଲା ଷଡ଼ଯନ୍ତ୍ର। ଯିଏ ଯେତେ ବଢ଼ିଆ ଷଡ଼ଯନ୍ତ୍ର କରିଛି, ସିଏ ସେତେ ଉପରକୁ ଉଠିଛି। ତେଣୁ ମୁଁ ତ ଷଡ଼ଯନ୍ତ୍ର କିଛି ଜାଣେନା। ତେଣୁ ଆମେ ଆଉ ଉପରକୁ ଉଠିବାର ନାହିଁ କି ତଳକୁ ଖସିବାର ନାହିଁ। ମୁଁ କବିଟିଏ, ମୁଁ ଜି ଥାଉ ଥାଉ ଏତେ ବହି ଲେଖିଛି ଯେ ଭାରତବର୍ଷ ରାଜନୀତି କରିକିରି 80ରୁ ଉର୍ଦ୍ଧ୍ୱ ବହି କିଏ ଲେଖିଛି? ଏବଂ କେଉଁ ଜୀବିତ କବି ଉପରେ କେତେ ରିସର୍ଚ୍ଚ କରିଛନ୍ତି ମୋର ହିସାବ ନାହିଁ। ତେଣୁ ମୁଁ ଗୋଟେ ଆଉ ମିଛ କହି ରାଜନୀତିକ ନେତା ହେବାକୁ ଆଉ ଚାହୁଁନାହିଁ। ଆପଣ କହିବେ ନବୀନ ବାବୁ ଭଳିଆ ଲୋକ ଯଦି, ନବୀନ ପଟ୍ଟନାୟକ ଭଳିଆ ଲୋକ ଯାହାକୁ ମୁଁ ସମ୍ମାନ କରେ, ସିଏ ଯଦି ମିଛ କହୁଛନ୍ତି, କ'ଣ ସାରା ଷ୍ଟେଟ୍ଟା ମିଛ କହୁଛି ନା? ଯେଉଁମାନେ ଲୋକଙ୍କର ନେତା ସେମାନେ ଲୋକଙ୍କର କଥା କହିବେ। ଆଉ ସେ ବିଜୁବାବୁ ନାହାନ୍ତି। ନବୀନ ବାବୁ ଏତେ ତଳ ସ୍ତରକୁ କ'ଣ ପଳେଇଲେ? ଏବେ କାହିଁ ଯାଉଛନ୍ତି? ଆବଶ୍ୟକତା କ'ଣ? କାହା ବଳରେ ଯାଉଛନ୍ତି? ପ୍ରଭାତ ତ୍ରିପାଠୀ ବିରୁଦ୍ଧରେ ଯେଉଁଠୁ କାଉଣ୍ଟର କରିଛନ୍ତି, ଏଇଟା ତାଙ୍କ ଭାଷା? କାହା ଭାଷା ଆପଣମାନେ କୁହନ୍ତୁ। ମୁଁ କହିଥିଲି, ଏବେ ବି ଖୋଲିକି କହୁଛି, ଏ ପାଣ୍ଡିଆନ ପାଣ୍ଡିଆନ କାହିଁକି ହେଉଛ? ଆଉ କେହି ନାହାନ୍ତି ତମ ଓଡ଼ିଶାରେ ନେତା? ପାଣ୍ଡିଆନ ପାଣ୍ଡିଆନ କାହିଁକି ହେଉଛ କହିଲ? ସେ କେଉଁଠାର? ମୁଁ କହିବି ସତ କଥା। ଆରେ ସୋନିଆ ଗାନ୍ଧୀ ଭଳିଆ, ତାଙ୍କ ସ୍ୱାମୀ ଥିଲେ ପ୍ରଧାନମନ୍ତ୍ରୀ, ହିସାବକୁ ନିଅ, ସେ ମହିଳାକୁ କରେଇ ଦେଲେନି। ବିଦେଶିନୀ ବିଦେଶିନୀ କହି ତାକୁ କରେଇଦେଲେନି। ଏ ପାଣ୍ଡିଆନଟା କେମିତି ହେଇଗଲା ଦେଶୀ? ନା ଆମ ଗାଁ ଜୋଇଁ ବାହା ହେଇ ପଡ଼ିଲା ଓଡ଼ିଶାରେ, ତମ ସ୍ତ୍ରୀକି ଦେଇଦେଲନି? ଯଦି କହୁଛ ମାକୁ ଜନନୀ, ଆମେ କାହିଁ ତାକୁ ବିରୋଧ କରିବୁ? ଦେଇଦିଅ, ଦେଇପାରିବ? କି ଲୋଭ ତମର ବାପା ଲୋ! ରକ୍ଷା ହେଇଯାଇଛି, ନବୀନ ପଟ୍ଟନାୟକଟା ବଞ୍ଚି ଯାଇଛି, ବଞ୍ଚି ଯାଇଛନ୍ତି। ସେ କେମିତି ଗଲା ବଞ୍ଚି ଯାଇଛନ୍ତି? ତାର ପ୍ରମାଣ ହେଲା ଜୟଲଳିତା ସହିତ ମୋର ସାକ୍ଷାତ ହେଇଛି, ମୁଁ ତାଙ୍କୁ ଦେଖିଛି, କଥାବାର୍ତ୍ତା ବି କରିଛି, ବିଜୁବାବୁଙ୍କ ସହିତ ଦେଖା ହେଇଛି। ଆପଣ ଟିକେ କଳ୍ପନା କଲେ, ଭାବିଲେ, ଟିକେ ଚିନ୍ତା କରନ୍ତୁ, ଜୟଲଳିତାକୁ ଯେଉଁ ଫର୍ମୁଲାରେ ପଲିଟିକାଲ ମର୍ଡ଼ର କରାଗଲା, ଏଇ ନବୀନ ବାବୁଙ୍କୁ ସେଭଳି କରାହେଉଥିଲା। କିଏ ବୁଝୁନାହାନ୍ତି ଏପର୍ଯ୍ୟନ୍ତ, କାରଣ ତାକୁ ଏଭଳି ଭାବରେ କରୁଥିଲେ ଷଡ଼ଯନ୍ତ୍ର। ମୁଁ ସେ କଥା କହୁଥିଲି ପରା, ରାଜନୀତିର ଅନ୍ୟ ନାମ ଷଡ଼ଯନ୍ତ୍ର ବୋଲି। ଆଉ ଆମେ ସବୁ ଷଡ଼ଯନ୍ତ୍ର କରି ଜାଣୁନୁ ବୋଲି ଆମକୁ ମାରି ଦିଆଗଲା। It's a political murder for me.
କହିପାରିବେ ବର୍ତ୍ତମାନ ଜଗନ୍ନାଥଙ୍କୁ ଅନେଇକିରି, କହିପାରିବେ ବର୍ତ୍ତମାନ ଜଗନ୍ନାଥଙ୍କୁ ଅନେଇକି, ପାଣ୍ଡିଆନ ତମର କ'ଣ ଦରକାର ଥିଲା? ଯେଉଁ ପଣ୍ଡାମାନଙ୍କୁ, ପୁରୋହିତମାନଙ୍କୁ, ପଢ଼ିଆରମାନଙ୍କୁ, ଦୈତାପତିମାନଙ୍କୁ ଆମେ ପ୍ରଣାମ କରୁ, ତାଙ୍କର ପୂଜା ବିଧିରେ ତୁମେ ବାଧା ଦେଇକିରି ରାତି ଏତେରେ ଯାଉଥିଲ, କ'ଣ କରୁଥିଲ ସେଠି? ଜାଣିନାହାନ୍ତି ପୁରୀ ଲୋକ, ଜଗନ୍ନାଥ ଜାଣିଛନ୍ତି। ତେଣୁ ସେ ଆଡ଼କୁ ମୁଁ ନେଉନି ତମକୁ, ଆପଣମାନଙ୍କୁ। ବହୁତ ଦୁଃଖ ଲାଗୁଛି। ମୁଁ ଗୋଟେ ନିରୀହ ଲୋକ ଏବଂ ରାଜନୀତି କରିକିରି ପାକେଟରେ ପଇସା ନଥାଇକିରି ମୁଁ ଯେଦିନ ରହିଲାଣି ରାଜନୀତିରେ ମୁଁ ଆନନ୍ଦିତ ଏବଂ ଭାବୁଛି, ହଁ, ନବୀନ ପଟ୍ଟନାୟକ ଭଳିଆ ଲୋକ ଏତେ ବର୍ଷ ରହିଲେ, କେଡ଼େ ଭାଗ୍ୟବାନ ଲୋକ, ସିଏ ମିଛ କହିବେ ନା? କାହିଁ ମିଛ କହିବେ? କ'ଣଟା ଦରକାର ମିଛ କହିବା ଦରକାର ଥିଲା? ଏଇଥିରୁ ଭାବନ୍ତୁ କ'ଣ ମିଛ କହିବେ? କହିଲେ ମୁଁ ମିଛ କହୁନାହିଁ। ଆପଣ ମିଛ କହୁନାହାନ୍ତି? ମୋତେ ଆପଣ ପଚାରୁନାହାନ୍ତି ଯେ ପ୍ରସନ୍ନ ଭାଇ ତୁ ମିଛ କହୁନୁ। ମୁଁ କହିଲି ମୁଁ ମିଛ କହୁଛି? କାହିଁ କହିବିନି? ସତ୍ୟର ବଳ ପରା ମୁଁ କହିଛି ବାରମ୍ବାର, ହଜାରଟା ହାତୀର ବଳ ସହିତ ସମାନ, ଆଉ ମିଥ୍ୟାର ବଳ ପରା ହଜାରଟା ଗଧର ବଳ ସହିତ ସମାନ। ତୁ ହାତୀ ହବୁ କି ଗଧ ହବୁ ତୁ ନିଜେ ଜାଣୁ, କହିବା ଦରକାର ନାହିଁ। ତେଣୁ ଠିକ୍ ସେଇଭଳି କ'ଣ ଭୁଲ କହିଲା କି ତମର ଏ ବରେଣ୍ୟ ଚିଫ୍ ବି ଥିଲା ତ୍ରିପାଠୀ, ନାଇଁ ନାଇଁ ତ୍ରିପାଠୀ କଥା କହୁଛି ଆମର। ଆରେ ଏବେ କହିଲା କାଉଣ୍ଟର ହେଲାନି ନା, ସେ ନବୀନ ବାବୁ ଏକଦମ ସବୁ ସତ କହୁଛନ୍ତି। ମୁଁ ଗୋଟେ ପ୍ରମାଣ ଦେଉଛି, ଆଉ ବେଶୀ ଦେବା ଦରକାର ନାହିଁ। କ'ଣ ଦରକାର ଥିଲା ପ୍ରସନ୍ନ ପାଟ୍ଟଶାଣୀକି ରାଜ୍ୟସଭାକୁ ପଠେଇବାକୁ କହିବା? ମୁଁ ତ ଲୋକସଭା ଲୋକ, ମୁଁ ତ ଡାଇରେକ୍ଟ ଲୋକଙ୍କ ଲୋକ, କ'ଣ ପାଇଁ କହୁଥିଲ? ଥରେ ନୁହେଁ, ବାରମ୍ବାର ଆନାଉନ୍ସ କଲ ତମ ଟିଭିରେ, ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ଦେଲ ଦେଲ କି କାହାକୁ ଦେଲ? ଯାହାକୁ ଦେଲ ତାଙ୍କ ବିରୁଦ୍ଧରେ କହିବାର ନାହିଁ। ଓଡ଼ିଶାର ଲୋକ ନଥିଲେ? ଠିକ୍ ସେଇଭଳି ଏତେ ଭୁଲ କରୁଛନ୍ତି ଯେ ତାର କିଛି ସ୍ଥିରତା ନାହିଁ। ତୁମେ ଗଠବନ୍ଧନ କଲ ବିଜେପି ସହିତ, ସେଥିରେ ବି ଥିଲି, ଏବେ ବି ଅଛ ସେଇ ଗଠବନ୍ଧନରେ। ତୁମେ ଅଛ କ'ଣ? ତମକୁ ପରା ବିଜେପି ଲୋକ ପସନ୍ଦ କରିକି ଦେଲେ ଭୋଟ, ଆଉ ତମେ ଏତେ କଥା କହୁଥିଲ, ତମକୁ ପରା ଆଉ ଦେଲେନି। ଗଣତାନ୍ତ୍ରିକ ପରମ୍ପରା ଅନୁସାରେ ଯଦି ତମକୁ ନଦେଲେ, ତମେ ଯେମିତି ଥିଲ ଯଦି ସେମିତି କରୁଥାନ୍ତ, ମୁଁ ପସନ୍ଦ କରନ୍ତି। ଆଉ ତମେ କ'ଣ ଏମିତି ଓଲଟା କାମ ସବୁ କରୁଛ? ଏ ସିଏ ତ ତା ଘରକୁ ଯିବ, ତମ ଘରେ କ'ଣ ସେ ରହୁଛି? ଲୋକ ଦେଖୁନାହାନ୍ତି? ଆଖିରେ ଦେଖୁଛନ୍ତି। କାହିଁ ଏସବୁ କାଣ୍ଡ କରୁଛ? ସେ କିଏ? ତମେ କହିବ ମୁଁ ତାକୁ ମାନିଥିଲି। ମୁଖ୍ୟମନ୍ତ୍ରୀ ଥିଲ, ଯାହାକୁ ପାଉ ଆଣିବ, ଯାହାକୁ କାଢ଼ିବ। ଏବେ ଶିଖୁନ ଗୋଟେ ମୁଖ୍ୟମନ୍ତ୍ରୀ ନୂଆ ହେଇକି ଆସିଛନ୍ତି, ଗରିବମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ ସେ କ'ଣ କରୁଛନ୍ତି, ଯାହା କହୁଛନ୍ତି ତାହା କରୁଛନ୍ତି ନାହିଁ। ଦେଖ ଦେଖ, ଆଉ ତୁମେ ଏତେ ବର୍ଷ ରହିଲ, ଗୋଟେ ନୂଆ ଆସିଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଶିକ୍ଷା ପାଇଁ ତୁମେ କ'ଣ କଲ? ଗୋଟେ ଧର୍ମେନ୍ଦ୍ର ପ୍ରଧାନ ଭାରତବର୍ଷରେ ଯାହା ଶିକ୍ଷା ପାଇଁ କରୁଛି। ତେଣୁ ସେ ଦୃଷ୍ଟିକୋଣରୁ ଅନେକ କଥା ଅଛି କହିବା। ମୁଁ ସେ କଣ୍ଟ୍ରୋଭର୍ସି ଭିତରୁ ଦଳକୁ ନେବାକୁ ଚାହୁଁନି। ତମ ଦଳ ତମର, ତୁମେ ରହିପାରିବେନି ଆଉ ଭିତରେ। ମୁଁ ଯାହା ଯେତେବେଳେ କହିଥାଏ ତାହା କରିଥାଏ। ଏବଂ ଜଗନ୍ନାଥକୁ ଅନେଇ ତୁମେ କୁହ, ଖାଲି ଗୋଟିଏ ଉତ୍ତର ଦିଅ। ପାଣ୍ଡିଆନୁ ତମେ ବି କହିଥିଲ, ଖାଲି ଗୋଟିଏ ଉତ୍ତର ଦିଅ। ଆରେ ଏ ମିଛ ଆନ୍ଧ୍ରଟା ଟିକେ ରଖିଲୁ ରେ ବାବା, ପଳେଇବ ସାରି କରିବ, ମିଛ ଆନ୍ଧ୍ର ଆସିବ। ତାପରେ ମୋତେ ଦୁଃଖ ଲାଗିଲା, ସମସ୍ତଙ୍କ ଉପରେ ଏତେ ଭିଣ୍ଡିକ୍ଟିଭ କାହିଁକି? ହେଁ, ତୁ ମାରିନୁ? ଆରେ ତୁ ବାଘ ଆସିଲା ଖାଇବାକୁ, ଦେଖିଲା ଛେଳିର ଛୁଆଟାକୁ, ଖାଇବ କେମିତିଆ? କହିଲା ନା ମୁଁ ତ, ତୁ ଦୋଷ କରୁଛୁ ନା, ମୋର ତ କିଛି ଦୋଷ ନାହିଁ। ହଁ, ତୋ ମା କରିଥିବ ନା, ମା ତ ମରିଗଲାଣି କେବେଠୁ। ତମେ ସେଇଭଳିଆ, ହେ ତୁ ଦୋଷ କରିଛୁ, କିଏ ଗୋଟେ କହିଦେଉଛୁ ଯଦି ତମ ଟିଭିରେ ମିଡ଼ିଆରେ, ଏ ତୁ ଦୋଷ କରିଛୁ। ଏ ପ୍ରଭାତୀ ଫେର ଦୋଷ କରିଥିଲା? କିଏ ମିଛ କହୁଛି? କିଏ ବର୍ତ୍ତମାନ ମିଛ କହୁଛି? ସମସ୍ତେ ଦେଖୁଛନ୍ତି।
ତେଣୁ ତମକୁ ଆଉ ଲୋକ ମିଳୁନାହାନ୍ତି, ତାକୁ ଏଭଳି ଭାବରେ ସୁଯୋଗ ଦେଇଛ ଯେ ତା ବିନା ଯେମିତି ତମେ ରହିପାରିବନି। ତେଣୁ ମୁଁ କହିବାକୁ ଚାହୁଁନି, ଯାହା କହିବାର କଥା ପାଣ୍ଡିଆନଙ୍କ ବିଷୟରେ କହିଦେଇଛି, ବାରମ୍ବାର ବି ରିପିଟ୍ କରିବା ବି ଚାହୁଁନାହିଁ। ତେଣୁ ମୁଁ ଆପଣମାନଙ୍କୁ, ମୋର ଦୁଃଖ ହେଲା, ମୁଁ ଆପଣମାନଙ୍କୁ ଡାକିନଥିଲି। ମୋର ଏତେ ବର୍ଷର 50 ବର୍ଷ ରାଜନୀତି ଭିତରେ ମୁଁ ଚା କପ୍ଟେ ଆପଣଙ୍କୁ ଦେଇନି।
ସାର୍, ଠିକ୍ ଅଛି, ଆପଣ ଯାହା କହୁଛନ୍ତି ଯେ
ସାର୍, ସେମାନେ କହିବା କଥା ଆପଣ ତ ଏବେ ବିଜେପିକୁ ପଳେଇଲେ, ବିଜେଡି କଥା କାହିଁ ଚିନ୍ତା କରୁଛନ୍ତି ଆଉ?
ହଁ, ଓ ଏହା କହୁଛନ୍ତି, ଖୁବ୍ ଭଲ କଥା। ତେବେ ଗଣତନ୍ତ୍ର ଆଉ ରହିବ ନାହିଁ, ଆମେ ଆଉ କେଉଁ ପାର୍ଟି କଥା ଆଲୋଚନା କରିବାନି, ଆମେ କିଛି ସେଠି ଚିନ୍ତା କରିବାନି କି ଏଠି ଗପସପ କରିବାନି। ଦିଅ ତଣ୍ଟି ଯିବି ମାରିଦିଅ ଗଣତନ୍ତ୍ରକୁ। ଆରେ ମୋତେ କାଇଁ ମାରୁଛ? ତମେ ମାର, ଯାହାକୁ ମାର। ମୁଁ ତ ଗରିବ ଲୋକଙ୍କ କାମ କରୁଥିଲି, ଯିଏ ଆଇଲା ଦଶ ମାରୁଥିଲି, ଜମକୁ ଲେଖିଦେଲି ବୋଲି ମୋର ବଦନାମ କଲ ସେତେବେଳେ। ସବୁ ଅଛି ତମ ଆପଣଙ୍କ ପାଇଁ, ସବୁ ରିପୋର୍ଟ ଅଛି ମୋ ବିଷୟରେ। ମୋ ବିଷୟରେ ମିଛରେ ଇଆଡ଼ୁ ସିଆଡ଼ୁ କହିବ, ଲୋକେ ଗ୍ରହଣ କରନ୍ତି ନାହିଁ। ମିଛ ହିଁ ମିଛ, ସତ୍ୟ ହିଁ ସତ୍ୟ।
ସେ କହିବା କଥା ଦଳରେ ରହି କାହିଁ ଆପଣ କହିନଥିଲେ, ଦଳରେ ଥିଲାବେଳେ କାହିଁ କହିନଥିଲେ?
ଆଉ ଦଳ ବେଳେ ମୁଁ କହିବି କ'ଣ? ମୁଁ ଦଳୀୟ ଲୋକଟା କେମିତି କହିବି? କେଉଁ ଦଳୀୟ ଲୋକ ଦଳ ରହି କହୁଛୁ କହିଲ? ଉତ୍ତର କଲେ ତମେ ମୋତେ ଉତ୍ତର ଦିଅ। ସିଏ କିଏ କ'ଣ ଛାଡ଼, ମୁଁ ତୁମକୁ ଭଲ ପାଏ, ତମେ ସାମ୍ବାଦିକ, ମୋ ଜୀବନ ସାମ୍ବାଦିକରୁ ଆରମ୍ଭ କରିଛି, ମୁଁ ଗୋଟେ କବି, ତମେ ମନା କରିପାରିବନି। ତେଣୁ ଏଇ ଦୃଷ୍ଟିରୁ ଏତିକି କଥା ଅଛି କହିବା। ଦିନ
ସାର୍, ଆପଣଙ୍କ ସମସାମୟିକ ନେତାମାନେ ଯେଉଁଭଳି ହଇରାଣ ହେଉଛନ୍ତି ବର୍ତ୍ତମାନ ବିଜେଡିରେ, ଆପଣ କହୁଛନ୍ତି ଆପଣ ଯେତେବେଳେ ଦଳ ଗଢ଼ା ହେଲା ସେଇ ସମୟରୁ ଥିଲେ ଏବଂ ହଁ, ତିନି ଜଣ ଏ ସିଂଦେବ, ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ନେଲେ, ସେମାନେ ବର୍ତ୍ତମାନ କଣ ଠେସା, ତାକୁ କେମିତି ଦେଖୁଛନ୍ତି?
ମୂଳରୁ ଥିଲି, ହଁ ନା 4 ଜଣ ନାଁ ନେଲି। ହଁ, ସେମାନେ ଭଲ ଲୋକ,
କଣ ଠେସା ଆଜି ଦଳରେ ବିଜେଡିରେ, ସେ ଦଳରେ ଆପଣ ଯୋଉ ପୂର୍ବ ଦଳରେ କଣ ଠେସା ଆଜି ଏ ସିଂଦେବ ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କୁ ଆଉ ସେଭଳି କୌଣସି ଗୁରୁତ୍ୱ ମିଳୁନି।
ଗୁରୁତ୍ୱ ମିଳୁଛି କି ନ ମିଳୁଛି ପାଣ୍ଡିଆନ ନୁହେଁ କି?
ସବୁ ପାଣ୍ଡିଆନ, ସବୁ ପାଣ୍ଡିଆନ।
ଗୋଟିଏ ଯୋଗୁଁ ଦଳଟା ଚାଲିଗଲା, ତୁମକୁ ଲାଜ ଲାଗୁନି? ଏତେ ବଡ଼ ଦଳକୁ କଷ୍ଟ କରି ତିଆରି ହେଇଥିଲା, ତମେ ଆସିଥିଲ କୋଉଠି ଥିଲ ସେତେବେଳେ? ଏବଂ ଆସିକରି ଯେଉଁଭଳି ଭାବରେ କାମ କଲ, କହିଲ ସବୁ ମୁଁ କରିଦେଇଛି, କ'ଣ କରିଛନ୍ତି? କ'ଣ କରିଛନ୍ତି? ମାତ୍ର ଅଳ୍ପ ଦିନରେ ମୁଁ ନାଁ ସବୁ କହିଦେବି, ନୂଆ ମନ୍ତ୍ରୀମାନେ ଯାହା କାମ କରିଛନ୍ତି। ମୋର ଗୋଟେ ସାଙ୍ଗର ପୁଅ ମନ୍ତ୍ରୀ ହେଇନି କି?
ନବୀନ ତ ଯେତେ ପରେ ବି ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦଉଛନ୍ତି, ସେ ସୁନା ପିଲା ବୋଲି କହୁଛନ୍ତି ନବୀନ।
କିଏ? ଆଉ ସୁନା କେତେବେଳେ କହିବେ, ରୂପା କେତେବେଳେ କହିବେ, ସେଟା କେତେବେଳେ ସେଟା କହିବା ଭଲ ନୁହେଁ। ମୁଁ ଭାରି ସ୍ପଷ୍ଟବାଦୀ, ଏଇଟା ସତ୍ୟ କଥା। ଲାଜ ଲାଗୁନି କହିବାକୁ? ତୁମେ କାହାର ପୁଅ? ତୁମେ ଗରିବ ଲୋକଙ୍କ ପାଇଁ କାମ କରୁଥିଲ ପରା, ଏବେ ବର୍ତ୍ତମାନ କାହା ପାଇଁ କାମ କରୁଛ ଏବଂ କ'ଣ କରୁଛ? କୁଆଡ଼େ ନେଉଛ ଷ୍ଟେଟ୍ଟାକୁ? ଟିକେ ଭାବିଲ, କୁଆଡ଼େ ନେଇଥିଲ ଆଉ ନେଉଛ କ'ଣ? ତୁମେ ତ ଲୋକ ଭୋଟ ଦେଲେ ଆଉ କ'ଣ? ତାହା ହିଁ ପ୍ରମାଣିତ, ତାହା ହିଁ ଗଣତନ୍ତ୍ର। ଲୋକ ଭୋଟ ଦେଲେନି, ତାପରେ ଏତେ ଗର୍ବ କ'ଣ? ମୁଁ ଜବରଦସ୍ତି ରହିବି, କେମିତି ରହିବ ପାଣ୍ଡିଆନ? ତମ ଘରୁ କାହିଁ ଆସିଛ, କାହିଁ ଓଡ଼ିଶା ରହିଛ କହିଲ? କ'ଣ ପାଇଁ ତମେ ରହିଛ? ତମେ ଯଦି ଗଣତନ୍ତ୍ରକୁ ଭଲ ପାଉଥିଲ, ବିଜୁ ପଟ୍ଟନାୟକ ତ ମା ମାନଙ୍କୁ ଭଲ ପାଉଥିଲେ, ଏବେ ମିଶନ ଶକ୍ତି ତମେ ଆରମ୍ଭ କରିଥିଲ, କାହିଁ ବର୍ତ୍ତମାନ କରୁଛନ୍ତି? ଗୋଟେ ମିଶନ ଶକ୍ତି ବର୍ତ୍ତମାନ ଆରମ୍ଭ କରିଛି ଆମର ସେ ଉପମୁଖ୍ୟମନ୍ତ୍ରୀ ମହିଳା।
ସାର୍, ବିଜେଡିର ଭବିଷ୍ୟତ ଆପଣ କ'ଣ ଦେଖୁଛନ୍ତି? ଏ ଯୋଉ ସ୍ଥିତି, ବିଜେଡିର ଭବିଷ୍ୟତ କ'ଣ ଦେଖୁଛନ୍ତି? ରହିବ ଦଳ ଆଉ ଲାଗୁଛି?
ମୋର ଭବିଷ୍ୟତ ମୁଁ ଯେଉଁଦିନ ଛାଡ଼ିଦେଲି ସେଦିନ ଜାଣିଛି। ମୁଁ ଏଇ କଥା କହୁଛି, ଆପଣମାନେ ପଚାରିଥିଲେ ସେଦିନ, କହିଲେ କ'ଣ ଆପଣ ଜଗନ୍ନାଥଙ୍କ ସହିତ କଥା ହେଉଛନ୍ତି? ମୁଁ କହିଲି କିଏ ଦେଖିଛି ମୁଁ କଥା ହେଉଛି ବୋଲି? ତମେ କାହିଁ କଥା ହେଇପାରିବନି? ହଁ, ପାଣ୍ଡିଆନ ଯିବା ପୂର୍ବରୁ ମୁଁ କହିଲି ଜଗନ୍ନାଥ ତମେ ଯଦି ପ୍ରକୃତରେ ଅଛ, ଏ ଲୋକଟାକୁ ଜଲ୍ଦି ହଟାଅ, ବହୁତ କ୍ଷତି ହେଇଗଲା ଓଡ଼ିଶାର ବହୁ ଲୋକଙ୍କୁ। ଆରେ କେତେ IAS officer torture କରିଛନ୍ତି, ତୁମେ ଆଖିରେ ଦେଖିନ ତମ ମିଡ଼ିଆରେ? ହଁ, ସେ କେମିତି ଆଗେ ଆଗେ ପଳାନ୍ତି। ଆଚ୍ଛା, ତମେ ଯେତେବେଳେ ବିଭିନ୍ନ ଆଡ଼େ ଗଲ ବୁଲିଲ, ମୋତେ ବି କହିଥିଲ, ହଁ ତମେ ଯା, ତମକୁ ଗୋଟେ ଦେଲି ଯେ ତାକୁ କ୍ୟାବିନେଟ୍ ର୍ୟାଙ୍କ ଦେଇଦେଲି। କହିଲା ଆରେ ବାପା, ସତେ ଯେମିତି ମୁଁ ମନ୍ତ୍ରୀ ନଥିଲି। ଥରେ ବିଜୁ ପଟ୍ଟନାୟକ ମୋତେ କ୍ୟାବିନେଟ୍ ର୍ୟାଙ୍କ ଦେଇଥିଲା, ତମେ କ'ଣ କ୍ୟାବିନେଟ୍ ର୍ୟାଙ୍କ ଦେଇଦେଲ? କିନ୍ତୁ କ'ଣ କଲ ସେଇଟା? ଦେଲା ପରେ କୁଆଡ଼େ ଗଲ? କାହିଁକି ସାଥିରେ ତୁମେ ଜଣେ ହେଲେ ଏମଏଲଏକୁ ତୁମେ ପେଣ୍ଡାଲୁ କହିବାକୁ ଏକୁଟିଆ କହିବ? ବାह ବାह ବାହ, ଭଲ ଗଣତନ୍ତ୍ରରେ ଆମେ ତମ ଅଧୀନରେ ରହିକି ଚାକିରି କଲା ଭଳିଆ ରହିବୁ? ମୁଁ କାହିଁ ରହିବି? ମୁଁ କେବେ ନବୀନ ପଟ୍ଟନାୟକକୁ ଦଳ ଛାଡ଼ିନି। ମୁଁ ଦଳ ଛାଡ଼ିଥାଏ ପାଣ୍ଡିଆନ ଯୋଗୁଁ। ଏବଂ ସେ ପାଣ୍ଡିଆନ, ମୋତେ ଦୁଃଖ ଲାଗୁଛି, ସେ ଥରେ କ୍ଷମା ମାଗିଥିଲେ ମୋତେ ଓପନଲି, ମୋ ଭୁଲ ଧରନି, ମୁଁ ଭୁଲ କରିଛି। ମୁଁ କହିଲି ନାଇଁ, ମୋତେ ଆପଣ ସେ କଥା କହନ୍ତୁ ନାହିଁ। ନା ନାଇଁ, ତୁମକୁ ଗୋଟେ ଦେଲି ଗୋଟେ ବିଭାଗ, ତୁମେ ବୁଲ ଚାରିଆଡ଼େ, ଗାଡ଼ି ଦେଲ, ଅମୁକ ଦେଲ, ଭଲ ଅଫିସଟି ବି ଦେଲ, ବୁଲିଲି। ତାପରେ ମୋତେ କହିଲ ନାଇଁ, ଆଉ ମୋ ସାଥିରେ କେହି ଯିବେନି, ମୁଁ ଯିବି ଏକୁଟିଆ। ତେଣୁ ଆଜି ମୁଁ ଯେଉଁଟା କହିଲେ ମାନେ କହିବାକୁ ଚାହେଁ, ମୁଁ ଯେଉଁ ଦଳରେ ଏନେ ଅଛି ସେ ଦଳ ମୋ ପାଇଁ କିଛି ନ କରୁ, କିନ୍ତୁ ମୁଁ ମୋର କର୍ତ୍ତବ୍ୟ କରୁଛି। ମୋଦିଜୀ ଭଳି ଗୋଟେ ଭାରତବର୍ଷ ନୁହେଁ ପୃଥିବୀର କଥା କହୁଛି, ଦିନ ଆସିବ ଏଡ଼େ ବଡ଼ ମନୀଷୀ, ମହାମନୀଷୀ ଅରବିନ୍ଦ ଯାହା କହିଥିଲେ ବା ବିବେକାନନ୍ଦ ପୂଜ୍ୟ ଏତେ ବଡ଼ ସନ୍ଥ ସାଧୁ ଯେଉଁମାନେ ସବୁ କହିଥିଲେ, ସେଇଟା ଆଜି ସତ ହେଲା। ଦିନ ଆସିବ ସାରା ପୃଥିବୀକୁ ରାଜତ୍ୱ କରିବ ଭାରତବର୍ଷ।
ସାର୍, ବିଜେଡିର ଭବିଷ୍ୟତ କେମିତି ଦେଖୁଛନ୍ତି? ବିଜେଡି ରହିବ ତ?
ଭବିଷ୍ୟତ ତ ଦେଖିବି କ'ଣ ହେବ, ଲୋକେ ତ ଏତେ ବଡ଼ କହୁଥିଲ, କାମ କରୁଥିଲ, ବଡ଼ ବଡ଼ କଥା କହୁଥିଲ, ଫୋପାଡ଼ିଲେ ତ କାଟିକି ଆଉ କ'ଣଟା ଜନମତଟାକୁ ତୁମେ ବିରୋଧ କେମିତି କରିବ?
ଦଳଟା ଆଉ ରହିବ? ଲୋକ ସିନା ଦଳ ରହିଲା ଭଳିଆ ସିଚୁଏସନ୍ ଆଉ ନାହିଁ।
ଦଳ ରହିଲା ଭଳିଆ ମୁଁ କହିବା ଉଚିତ ହେବନି। ମୋର ଦଳର ସେ ସବୁ ସାଙ୍ଗରା ସମସ୍ତେ, ଆଉ ସେ ଦଳ ପାଇଁ କାମ କରିଛି। ଯିଏ ଯୁଆଡ଼େ ଡାକିଛନ୍ତି ଶୁଣ ଶୁଣନ୍ତୁ, ନାଇଁ ମୋ ସାଙ୍ଗମାନଙ୍କ ବିରୁଦ୍ଧରେ ମୁଁ କହିବିନି କି କ୍ଷୋଭ ନାହିଁ କିଛି।
ଆପଣଙ୍କ ସବୁ ସାଙ୍ଗମାନଙ୍କ ମନରେ କ୍ଷୋଭ ସମସ୍ତ। ନାଇଁ, ବିରୋଧ ନାହିଁ, ସେମାନଙ୍କ ମନରେ କ୍ଷୋଭ ଯେ ପାର୍ଟିଟା ଠିକ ଚାଲିନି। ଆପଣ ଇଏ
ପାର୍ଟିର ଆଦୌ ଚାଲିନି, ଆଉ ଠିକ୍ଠାକ୍ ଚାଲିନି, ପାର୍ଟି ଚାଲି ନାହିଁ। ତେଣୁ ଠିକ୍ଟାକୁ କିଛି ଠକ ଠିକ୍ କହିଦେବେ, ପାଣ୍ଡିଆନ ଭଳିଆ ଲୋକ ଆସିବେ, ତାଙ୍କ ଭଳିଆ ଆଉ ନାହାନ୍ତି କି ଇଏ ଭାରତ ବର୍ଷରେ, ବୁଝିଲେ? ଆଉ ତାଙ୍କୁ ମୁଁ କାହିଁ ବିରୋଧ କରିକି ଲାଭଟା କ'ଣ ହେବ? ବିରୋଧ କରିଛି, ସ୍ପଷ୍ଟ ଭାବରେ କରୁଛି। ଆଉ ସେସବୁ ଦୃଷ୍ଟିକୋଣରୁ ଦେଖିଲେ ଆପଣମାନେ ଯେତେବେଳେ ଆସିଛନ୍ତି, ମୁଁ ଡାକିଲି ଆପଣଙ୍କୁ, ପଳେଇ ଆସିଛନ୍ତି, ମୁଁ ବାହାର କରୁଛି, ତମେ ପରା ଡାକିଥିଲ, ଧର ମିଛ କିଣି ଲେଖା ହେଇଛି, ମୁଁ କାହିଁ ତୁମକୁ ଡାକିବି? ତମେ ଏମିତି ଆସ, ଯୁଆଡ଼େ ଯେତେବେଳେ ଡାକ, ରାସ୍ତାଘାଟ ମୁଁ ଆଭଏଡ଼ କରେ।
ଆଜ୍ଞା, ଆପଣ କଣ ରାଜ୍ୟସଭା ପଠେଇଲେନି ବୋଲି କ୍ଷୋଭ ରହିଛି କି ମନରେ?
ନାଇଁ ନାଇଁ ନାଇଁ, ରାଜ୍ୟସଭା ନ ପଠେଇଲେ ଭଲ ହେଇଥାନ୍ତା ବୋଲି ମୁଁ କେମିତି କହିବି? ସିଏ କହିଲେ ଯେ ଆମେ ରାଜ୍ୟସଭାକୁ ପଠେଇବୁ, ଥରେ ନୁହଁ ବାରମ୍ବାର ଆପଣ ଟିଭିରେ ଦେଇନାହାନ୍ତି ଘୋଷଣା କହିଛନ୍ତି କରିବେ ବୋଲି, ମୁଁ କିନ୍ତୁ ଅନେଇ ଅନେଇ ରହିଛି, ରାଜ୍ୟସଭା ପଠେଇବେ ଆଉ ଆର ବର୍ଷ ପଠେଇବେ, ଦେଖିବା କ'ଣ ହେଉଛି। ଆରେ ଆରେ ତା ଆର ବର୍ଷ ପଠେଇବେ, ଆରେ ମୋତେ କାହିଁ ପଠେଇବେ? ଯେଉଁମାନଙ୍କୁ ପଠେଇଲେ ଆପଣମାନେ ସେମାନଙ୍କୁ ମୁଁ କହିବି ନାହିଁ, ସେ ଭଲ ଲୋକକୁ ଆସି ପଠେଇଛନ୍ତି ସବୁ। ଆମେ ସବୁ ଅଲୋଡ଼ା ଲୋକ ରହିଗଲୁ, ଯେଉଁମାନେ ଦଳ ତିଆରି କରିଥିଲୁ, ଯେଉଁମାନେ ଲଢ଼େଇ କରି ସଂଗ୍ରାମ କରି ଦଳକୁ ଲଢ଼େଇ କରି ତିଆରି କରିଥିଲୁ, ଆମେ ରହିଗଲୁ।
ବିଜେପି ଆପଣଙ୍କୁ ରାଜ୍ୟସଭା ପଠେଇବ ନା? ଆପଣଙ୍କୁ ବିଜେପି ପଠେଇବ କି ରାଜ୍ୟସଭା, କି ଗୋଟେ ପଦ ଦବ?
ନାଇଁ, ସେ କଥା ମୁଁ କହିପାରିବିନି। ମୁଁ ଯେଉଁ ପାର୍ଟିକି ଯାଏ ତାକୁ କିଛି କହେନି ଯେ ତୁ ମୋତେ ଏଇଟା ଦେଲେ ମୁଁ ଏ କାମ କରିବି, ନାଇଁ। କ'ଣ ଆବଶ୍ୟକ, କ'ଣ କହିବା ଆବଶ୍ୟକ? ବିଜେପି ଗୋଟେ ଇଣ୍ଟରନ୍ୟାସନାଲ୍ ପାର୍ଟିଟା, ମାନେ ନ୍ୟାସନାଲ୍ରେ ବର୍ତ୍ତମାନ ଯେଉଁ ଲେଭେଲରେ କାମ କରୁଛନ୍ତି ମୋଦିଜୀ, ଆଉ ଏଠି ଯେଉଁ ଆମ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରିକିରି ଇଏ ପର୍ଯ୍ୟନ୍ତ, ଧର୍ମେନ୍ଦ୍ର ପର୍ଯ୍ୟନ୍ତ, ଏବଂ ଶେଷରେ ମୋର ସେ ସାଙ୍ଗର ପୁଅଟା ବେଷ୍ଟ କାମ କରୁଛି, କ'ଣ ତା ନାଁ? ଆରେ ତୁମେ କହୁନ ସାମ୍ବାଦିକ ମାନେ? ହଁ, ସୂର୍ଯ୍ୟ ତା ନାଁ। ସୂର୍ଯ୍ୟ ବି ବଢ଼ିଆ କାମ କରୁଛି। ତେଣୁ କାମ କରୁଛନ୍ତି ଅନ୍ୟମାନେ, ଇଏ ଗୋକୁଳ କରୁନି କି?
ନାଇଁ ଆଜ୍ଞା, ପାଟ୍ଟଶାଣୀ ବାବୁ, ଆପଣଙ୍କୁ ଲାଗୁଛି ବିଜେଡି ଭାଙ୍ଗିଯିବ?
ଆରେ ତମେ ଥିଲ ଏଠି, ମୁଁ ଦେଖିନି। ଆରେ ମୁଁ ଜାଣିନି କିନ୍ତୁ ପଳେଇ ଲାଇଫ୍ରେ
ଲାଇଭ୍ ଚାଲିଛି ସାର୍, ଲାଇଭ୍ ଚାଲିଛି ସାର୍। ଆପଣଙ୍କୁ ଲାଗୁଛି ବିଜେଡି ଭାଙ୍ଗିଯିବ କି? ଦିଫାଳ ଅବସ୍ଥାରେ ଅଛି?
ହେଇ ଭାଙ୍ଗି ତ ସାରିଲାଣି, ଭାଙ୍ଗିବ କ'ଣ? ବିଜେଡି ଭାଙ୍ଗିବ, ଭାଙ୍ଗି ତ ଗଲାଣି, ଆଉ ଭାଙ୍ଗିବ କ'ଣ?
କିଏ ଦାୟୀ ସେଥିପାଇଁ?
ସିଏ ବି କହୁଛି ଦାୟିତ୍ୱ ପାଣ୍ଡିଆନ, ଆଉ କିଏ ଦାୟୀ? ପାଣ୍ଡିଆନ କ'ଣ ଗୋଟେ ମୁଖ୍ୟମନ୍ତ୍ରୀ କ'ଣ ପାଣ୍ଡିଆନ ପାଇଁ ରହୁଛ? ଏପର୍ଯ୍ୟନ୍ତ ବି ତମର ସରିନି, ଏବଂ ଯାହା ତା ବିରୁଦ୍ଧରେ କହିଦେଉଛ। ଗୋଟେ ସେ ପ୍ରଭାତ କହିଲେ ଯେ ତା ବିରୁଦ୍ଧରେ ତମେ କହୁଛ, କାହିଁ କହୁଛ? ତାର କହିବାର ଅଧିକାର ଅଛି। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, କିଏ ଗୋଟେ କହିବା ଅର୍ଥ ନୁହେଁ ଯେ ତା ବିରୁଦ୍ଧରେ ତମେ ଲାଗିଯିବ। ମୋ ବିରୁଦ୍ଧରେ କିଛି ନାହିଁ, କ'ଣଟା ଲାଗିବ? ମୁଁ କହିବି ଠୋଡ଼ା ହେବି।
ପ୍ରଭାତ ତ୍ରିପାଠୀ ଯୋଉ କଥା ସବୁ କହିଲେ ସବୁ ସତ?
ଆରେ ସତ ମିଛ ଉପରେ ଆଲୋଚନା ସରିଛି, ସତଟା କ'ଣ ମିଛଟା କ'ଣ କହୁଥିଲି, ଆଉ ତା ବିରୁଦ୍ଧରେ ଯେଉଁ କହୁଛନ୍ତି ସେଇଟା କ'ଣ ସତ?
ନବୀନ ବାବୁଙ୍କ ମିଛୁଆ?
ମୁଁ କାହିଁ ମିଛୁଆ କହିବି? ମୁଁ ମିଛୁଆ କହିବିନି। ମିଛ କଥା ସେ କରିଛନ୍ତି ମୋ ପ୍ରତି, ତା ସତ୍ତ୍ୱେ ମୁଁ କହୁନି କ'ଣ କରିଛନ୍ତି। କ'ଣ ଦରକାର ଥିଲା ରାଜ୍ୟସଭାଟାକୁ ଡିକ୍ଲେୟାର କରିବା? ମୁଁ ଚାହୁଁନଥିଲି, କାହିଁ ଡିକ୍ଲେୟାର କଲ?
ତେଣୁ ମୁଁ କେମିତି ମିଛୁଆ ହେବି? ଆଉ ମୁଁ ଯଦି ମିଛ କହୁନି, ମୋଠୁ ବଡ଼ ମିଛୁଆ କେହି ପୃଥିବୀରେ ନାହାନ୍ତି। ଆରେ ସତ ମିଛ ଭିତରେ ଜୀବନ ଚକ୍ର ଚାଲିଛି। ମୁଁ ଏଇନେ କହୁଥିଲି ପରା ତମ ଆଗରେ, ତମେ ନଥିଲ ବୋଲି। ସତ୍ୟର ଗୋଟେ ସତ୍ୟର ବଳ ହେଉଛି ହଜାରଟା ହାତୀର ବଳ ସହିତ ସମାନ।
ନା ବାବା, ଆପଣଙ୍କୁ ଅଭିଶାପ ପଡ଼ିଲା କି ବିଜେଡି ଉପରେ?
ମୋର ଅଭିଶାପ କ'ଣ ଅଛି? ମୁଁ କାହିଁକି କାହାକୁ ଅଭିଶାପ ଦେବି?
ପାଣ୍ଡିଆନ ପାଇଁ।
ପାଣ୍ଡିଆନ ପାଇଁ ଚାଲି ଯାଉଛି ଦଳଟା, ଜାଣିପାରୁନ, ଆଖିରେ ଆଙ୍ଗୁଠି ଏମିତି ନେଉଛି, ତଥାପି ସପୋର୍ଟ କରୁଛ ପାଣ୍ଡିଆନକୁ, ଲାଜ ଲାଗୁନି?
କିଏ ସପୋର୍ଟ କରୁଛି? ନବୀନ ବାବୁ କେବଳ ସପୋର୍ଟ କରୁଛନ୍ତି, ଆଉ ସମସ୍ତେ ଅପୋଜ କଲେଣି।
ଭଲ, ବଢ଼ିଆ। ମୋର ସାଙ୍ଗ ବନ୍ଧୁଗୁଡ଼ା ଯଦି ଅପୋଜ କରୁଛନ୍ତି, ମୁଁ ଯେଉଁ କଥାଟା କହୁଥିଲି ଶୁଣୁନଥିଲ।
ହଁ।
ମୁଁ ପ୍ରଥମେ ଶୁଣିବା ଆରମ୍ଭ କଲି ପାଣ୍ଡିଆନ ବିରୁଦ୍ଧରେ, କେହି ଶୁଣିଲନି।
ହୁଁ।
ମୁଁ ବି କାହାକୁ ଡରିଲିନି। ମୁଁ ଯେମିତି ଅଛି ସେମିତି କାମ କରୁଛି। ତମେ ଜାଣିଛ, ଏଇ 2-4 ଦିନ ଭିତରେ ମୁଁ କେତେ ଆଡ଼େ ବୁଲି ବୁଲି ଆସିଛି। ତୁମେ ଦେଖୁଛ, ଗାଁ ଗହଳି ମଫସଲରେ ମୁଁ ସ୍ପଷ୍ଟ ଭାବରେ ଯାଇକି ମୋର କର୍ତ୍ତବ୍ୟ କରୁଛି ଏତେ ଖରାରେ। ଆଉ ମୋତେ କହୁଛ ବୁଢ଼ା ହେଇଗଲାଣି, ଆଉ ତମେ ଭଲ ଟୋକା ଅଛ। ଆଉ
କଣ ଏମିତି କଣ ରିଲେସନ ଅଛି ଯେ ଛାଡି ପାରୁନାହାନ୍ତି ନବୀନ ପାଣ୍ଡିଆନକୁ?
ଦଳର ଭବିଷ୍ୟତ କଣ ଏବେ?
ସେଇ ତ ଆଶ୍ଚର୍ଯ୍ୟ, ସେଇଟା ମୋ ପାଇଁ ଆଶ୍ଚର୍ଯ୍ୟ, କାରଣ ମୁଁ ଆଖିରେ ଦେଖିଥିବା କଥାଟା କ'ଣ କହୁଛି। ଆସ ଜଗନ୍ନାଥଙ୍କୁ ଅନେଇକି କହିବ ନା, ସେ କଥା ହେଇପାରିବନି।
କ'ଣ ଦେଖିଛ?
ତମେ କହିବ, ମୁଁ କହିବି, ସେମିତି ହେବ ନା? ଆରେ ତମମାନଙ୍କୁ ମୁଁ ଡାକିଲି, ମୋ ନାଁରେ କେଉଁଟା ପକେଇ ଦେଇଛି, ତମେ ପଳେଇ ଆଇଲ। ମୋର ଦୁଃଖ, ମୁଁ ଚା କପଡ଼ି, ମୁଁ ଚା ତ ଖାଇନି, କାହାକୁ ଚା ଦିଏନି। ଆଉ
ଲାଇଭ୍ ଯାଉଛି, ଆପଣ ଟପିକରେ ରୁହନ୍ତୁ।
ଯୋ
ସାର୍, କଣ ଏମିତି?
ହେ ଲାଇଭ୍ ତ ଚାଲିବ।
ସାର୍, କଣ ଏମିତି?
ସାର୍, ଆପଣ ବିଜେଡିର କାହା ସାଙ୍ଗରେ କଥା ହେଇଥିଲେ କି? ବିଜେଡି କୋଉ ନେତା ଆପଣଙ୍କ ସାଙ୍ଗରେ କଥା ହେଇଥିଲେ ଯେ ଏମିତି ଆମେ ଅସନ୍ତୁଷ୍ଟ ଅଛୁ ବୋଲି?
ମୋ ସହିତ କେହି କଥା ହେଇନାହାନ୍ତି। କିଏ କାହିଁ ଡାକିବ?
ଆପଣ ସେ କହୁଛନ୍ତି ନା ସାଙ୍ଗମାନେ ମୋର ସେଠି ହଇରାଣ ହଉଛନ୍ତି।
ସାଙ୍ଗଗୁଡ଼ା ଅଛନ୍ତି, ଦୁଃଖ ଲାଗୁଛି ସେ କିନ୍ତୁ।
କିଏ ସବୁ?
ଆରେ ମୁଁ କାହିଁ ନାଁ ଗୁଡ଼ା କହିବି କହୁନ? ସାଙ୍ଗ
ନା, ସେମାନେ ସବୁ ଅଣନିଶ୍ୱାସୀ ହେଇଗଲେଣି ପାଣ୍ଡିଆନ ପାଇଁ ଦଳରେ।
କିଏ ମନା କଲା କି? ଅଣନିଶ୍ୱାସଟା ମୁଁ କାହିଁ କହିବି? ଅଣନିଶ୍ୱାସ ହେଇଗଲେଣି କ'ଣ? ଏବଂ ପ୍ରସନ୍ନ ପାଟ୍ଟଶାଣୀ ଥିଲେ ମଜାଟା ହେଉଥାନ୍ତା, ଆଉ ତ ଯିବାର ନାହିଁ। ମୋତେ ଡାକିଥିଲେ କେଜଣ ବନ୍ଧୁ, ଆସ ତମେ ଦଳ ତିଆରି କରିବା, ଆଉ ଆମ ସାଙ୍ଗରେ ସବୁ ଥିଲ, ଆସ। ମୁଁ କହିଲି ନ ଗଙ୍ଗଦତଃ ପୁନରପି କୂପମ୍। ଗଙ୍ଗ ତ ବେଙ୍ଗ ଯେମିତି ଆଉ କୂଅ ଭିତରକୁ ଆଉ ଥରେ ବାହାରିକି ଆଉ ପଶିଲା ନାହିଁ, ମୁଁ ଭାଇ ସେ କଥା କଲି। ଆଉ
ଆଉ ଗୋଟେ ଦଳ ତିଆରି ହେଲେ ଆପଣ ଯୋଗ ଦେବେ? ବିଜେଡିରୁ ବାହାରି ଗୋଟେ ଗୋଷ୍ଠୀ ଆଉ ଗୋଟେ ଦଳ ତିଆରି କରିବେ?
ଦଳ ତିଆରି କରିବା ତାର ଅଧିକାର ଅଛି, ମୁଁ ଆଉ ଯୋଗ ଦେବାର ନାହିଁ। ବିଜେପିରେ ଶେଷ, ବୁଝିଲ?
କଣ ଆଇଡିଆ ବୁଦ୍ଧି ଦେବାକୁ ଚାହିଁବେ ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ ସମୟରେ? ପାଣ୍ଡିଆନଙ୍କୁ ଛାଡି ପାରୁନାହାନ୍ତି, ଏପଟେ ଦଳ ଦିଫାଳ।
ସେ ତ ଛାଡ଼ି ପାରିବେନି। ଦଳ ସିନା 2 ଫାଳ 3 ଫାଳ ହେଇଯିବ, ଛାଡ଼ି ପାରିବେ ନାହିଁ।
କଣ ପାଇଁ ଛାଡି ପାରିବେନି?
କ'ଣ ପାଇଁ ଏଗୁଡ଼ାକ ମୁଁ ସବୁ ଯାହା ଦେଖିଛି ବନ୍ଧୁ ହିସାବ ତ କହିବି।
କ'ଣ ମୋହ ଲାଗିଛି ଏମିତି?
କହିବେ ନା ଆଉ କଣ ଦେଖିଛନ୍ତି ଆଉ।
କହିବି?
କ'ଣ ମୋହ ଲାଗିଛି ଏମିତି?
କାହିଁ କହିବି? ହଁ, ମୋହ ସାଂଘାତିକ ଲାଗିଛି, ଲାଗି ତ ତାଙ୍କ ଭିତରେ,
ନାଇଁ, କ'ଣ ମୋହଟା କ'ଣ ଏମିତି ଲାଗିଛି? ମହୁ ଆଜ୍ଞା, ମହୁ।
ଆପଣଙ୍କୁ ତ ତଡ଼ିଦେଲେ, ଆପଣ ରହିବେନି କଣ ପାଇଁ?
ତାଙ୍କ ଭିତରେ। ହଁ ଶୁଣ, ମହୁ ଫେଣାରେ ମହୁ ଅଛି, କିଏ ଖାଇଲା? ଏ ବିରୁଡ଼ି ମାରୁଛନ୍ତି ବାହାରେ, ମହୁ ମାଛି ମାରିଦେଉଛି ସବୁ, ସେଇ ଅବସ୍ଥା ଆସିବ।
ଆଜ୍ଞା, ରାଜ୍ୟସଭା ସାଂସଦ ମାନେ କିନ୍ତୁ ପାଣ୍ଡିଆନଙ୍କ ସପକ୍ଷରେ ବାହାରୁଛନ୍ତି।
ଆଉ ବାହାରନ୍ତେନି? ତାଙ୍କର କ'ଣ ଚିନ୍ତା ଅଛି କି? କେଉଁ ଭୋଟ ଅଛି କି? ମୁଁ ତ ସେଇଥିପାଇଁ ମନା କଲି ରାଜ୍ୟସଭା ଯିବିନି ବୋଲି। ଆରେ ମୁଁ ଭୋଟ ଲୋକ ପାଖକୁ ଯିବି, ସିଧା ଲୋକଙ୍କ କଥା କହିବି। ମୋ ପ୍ରକୃତି, ମୁଁ କାହିଁ ଯିବି ଏଠି? ଯଦି ଦଳ ପଠେଇବ ଯିବିନି? କି କଥା କହୁଛ ମ? କାହିଁ ଡିଜନର ହେବ? ମୁଁ ମୋ ଜୀବନରେ ମୋ ଦଳକୁ ଡିଜନର କରିନି।
ଅନ୍ୟ ବରିଷ୍ଠ ନେତାମାନେ ଅଲଗା ହୋଟେଲରେ ବସିକି ମିଟିଂ କରୁଛନ୍ତି। ନବୀନ ପଟ୍ଟନାୟକ କହିଲେ କି କିଛି ଦରକାର ନାହିଁ, ବାହାରେ ଯାଇ କାଇଁ ମିଟିଂ କରୁଛ, ଶଙ୍ଖ ଭବନରେ ମିଟିଂ କର, ଚେତାବନୀ ଦେଲେ।
ତା ଗୋଟେ ଚେତାବନୀ ଦେଲେ।
ଆଉ ସେ ଚେତାବନୀ ଫେତାବନୀ କିଛି କାମ ଦେବନି। କାହିଁ ଅଳ୍ପ ଦିନ ପରେ ଦେଖିବ। ମୁଁ ଯାହା କହିଲି, ମୁଁ ଠିକ୍ ଅଛି ମୋ ଦଳରେ। ବିଜେପି ପଦ୍ମ ଫୁଲ ଫୁଟିଛି, ବୁଝିଲ? ସେଟା କଇଁ ଫୁଲ।
ହୁଁ ହୁଁ
କଇଁ ଫୁଲ ସବୁଠି ଫୁଟେ, ଫୁଟିଗଲା। କଇଁ ଫୁଲ ଫୁଟୁଥିଲା, ଧଳା ପିନ୍ଧୁଥିଲେ ନବୀନ ପଟ୍ଟନାୟକ, କଇଁ ଫୁଲ ସେ, ବୁଝିଲ?
ହୁଁ ହୁଁ ସରିଲା। ହୁଁ।
ଆଉ ଏଇଟା ହେଲା ପଦ୍ମ ଫୁଲ, ୟା ରଙ୍ଗ ଇଏ କ'ଣ ପୋଖରୀରେ ଫୁଟିବ ସକାଳ?
ବାବା, ନବୀନଙ୍କ ଚେତାବନୀ ପରେ ନେତା ସାଇଲେଣ୍ଟ ହେଇଯିବ ନା କଣ ଗୋଟେ ନିଷ୍ପତ୍ତି ନବା ଦରକାର?
ନିଷ୍ପତ୍ତିଟା ତାଙ୍କ ଉପରେ ନିର୍ଭର କରୁଛି। ମୁଁ ନାହିଁ ନା ମୋର କହିବା ଉଚିତ ନୁହଁ।
ଯେ ଆପଣଙ୍କ ବା ଆପଣ ଆପଣଙ୍କ ଜୋଇଁଙ୍କୁ ଟିକେଟ ଦେଲେନି, ଆପଣ ଦଳ ଛାଡ଼ିଦେଲେ ସେ କହୁଛନ୍ତି।
ନଥିଲେ ବି ଗୋଟେ ଆଇଡିଆ ଦିଅନ୍ତୁ କଣ।
ବଡ଼ ଭୁଲ କହୁଛନ୍ତି। ଜ୍ୱାଇଁର ଯେଉଁ ରହିଛି ତାର ଯେଉଁ ଶିକ୍ଷାଗତ ଯୋଗ୍ୟତା ଏବଂ ତାରି ଭିତରେ ସିଏ ଭଲ ନାଁ ବି କରିଥିଲା, ତେଣୁ ସେ ଗୋଟେ ବାଟରେ ତା ବାଟରେ ଚାଲିଛି।
ଆପଣଙ୍କୁ ଲାଗୁଛି କି ଠିକ ଟାଇମରେ ଦଳରୁ ବାହାରିଗଲେ ଭଲ ନିଷ୍ପତ୍ତି ନେଲେ? ଏବେ ଏକୁଟିଆ ହଇରାଣ।
ମୁଁ ନିଷ୍ପତ୍ତି ଠିକ୍ ନେଇଛି, ନ ବାହାରିଥାନ୍ତି ଏଇ ସବୁ ଡେଥ୍ ହେଇଥାନ୍ତା, ପଲିଟିକାଲ ଡେଥ୍। ମୁଁ ଠିକଣା ସମୟରେ ବାହାରିଛି।
ଚର୍ଚ୍ଚା ହଉଛି ଯେ ଆପଣ ଦିଟା ଟିକେଟ ମାଗିଲେ, ଆପଣଙ୍କ ଟିକେଟ ଆଉ ଜ୍ୱାଇଁଙ୍କ ଟିକେଟ, ସେଇ ବିଜେଡି ଦେଲାନି ବୋଲି ଆପଣ ଛାଡ଼ିଦେଲେ।
ଆଉ ଇଏ କ'ଣ ରେଲୱେ, ଇଏ କ'ଣ ଗାଡ଼ି ଟିକେଟ୍ ହେଇଛି ନା ବସ୍ ଟିକେଟ୍ ହେଇଛି ନା ବିମାନ ଯିବା ଟିକେଟ୍ ହେଇଯିବା? ମୁଁ ମାଗିଦେଲି, ଦେଇଦେଲି, ଦେଲିନି, ସିଏ କିଏ ଦେବାକୁ?
ଆଜ୍ଞା, ଆଗରୁ ନବୀନ ପଟ୍ଟନାୟକ କୁଇକ୍ ଆକ୍ସନ ନିଅନ୍ତି।
ଲୋକଙ୍କ ପାଖେ ଟିକେଟ୍, ଲୋକଙ୍କ ପାଖେ କାମ କରୁଥିବ, ଟିକେଟ୍ ତମ ପଛରେ ଗୋଡ଼େଇବ। ମୋ ଲାଇଫ୍ରେ ଏଇଟା ଘଟିଛି, କହିବା ଉଚିତ ନୁହଁ। ଆରେ କେଉଁ ଖୋର୍ଦ୍ଧା ଗୋଟେ ନିର୍ବାଚନ ମଣ୍ଡଳୀ ମୋର 9 ଥର ଜିତେଇଛି କହିଲ? ରେକର୍ଡ଼ କାଇଁ ଦେଖୁନୁ? 9 ଥର ମୁଁ ଜିତିଛି ସେଠୁ, 5 ଥର ଏମ୍ପିଟା ମିଶାଇ ଦିଅ, 4 ଥର, 9 ଥର ଗୋଟେ ନିର୍ବାଚନ ଜିତେଇଲା। କ'ଣ ଲୋକଟା ଏଡ଼େ ବୋକା? ଯେଉଁଠୁ ହିରୋମାନେ ବାହାରିଥିଲେ, ଯେଉଁଠି ପାଇକ ବିଦ୍ରୋହ ବାହାରିଥିଲା, ପ୍ରସନ୍ନ ପାର୍ଟି କରି ଯାଉନ ଦେଖିବ, ପାର୍ଲାମେଣ୍ଟ ରିପୋର୍ଟ ଦେଖିବ କ'ଣ ମୁଁ ଲଢ଼େଇ କରିଛି ପାଇକମାନଙ୍କ ପାଇଁ, କେହି କହୁନା।
ଆଜ୍ଞା, ୱାକଫ ବିଲ୍ରେ ସମର୍ଥନ ନ ଦେବା ପାଇଁ ନବୀନ କହିଲେ ବିବେକ ଦୃଷ୍ଟିରୁ ଭୋଟ ଦିଅ, କିଛି ଆକ୍ସନ ନଉନାହାନ୍ତି। ଆଗରୁ ତ ନବୀନ ପଟ୍ଟନାୟକ କୁଇକଲି ଆକ୍ସନ ନେଇଯାଆନ୍ତି, ଯିଏ ଯାହା ବିଚ୍ୟୁତି କରେ।
ଶୁଣ ଶୁଣ ଶୁଣ, ତମେ ମା ମାନଙ୍କୁ।